କଟକ ରାଣୀହାଟର ଔଷଧ ଦୋକାନ ଉପରେ ରେଡ୍। ଏମ୍ଟିପି କିଟ୍ ଏବଂ ଗର୍ଭପାତ ଔଷଧ ବିକ୍ରିକୁ ନେଇ ଚଢ଼ାଉ। ରେଡ୍ରେ ଡ୍ରଗ କଣ୍ଟ୍ରୋଲ ବିଭାଗ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ରହିଥିଲା। ଅବୈଧ ଔଷଧ ବିକ୍ରି ରୋକିବା ପାଇଁ ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ କିରଣ କାନୁନଗୋ।
ଗତକାଲି ଭୁବନେଶ୍ୱର ଏବଂ ଆଜି କଟକରେ ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ରାଣୀହାଟ ଏବଂ କଲେଜ ଛକର ବିଭିନ୍ନ ମେଡ଼ିକାଲ ଷ୍ଟୋର ବା ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରାଯାଉଛି। ଯେଉଁ କୁହାଯାଏ ଏମ୍ଟିପି କିଟ୍ ବା ଗର୍ଭ ନଷ୍ଟ ମେଡିସିନ, ଅନୱାଣ୍ଟେଡ୍ କିଟ୍ ଯେଉଁଟା କହୁଛନ୍ତି, ତାକୁ ବିକ୍ରି ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ତେବେ ନିଶ୍ଚିତ ରୂପେ ଆମେ ଦେଖାଇ ପାରୁଥିବୁ, ଏଇଠି ଦେଖୁଥିବେ ଚଢ଼ାଉ ଜାରି ରହିଛି ଏବଂ କଟକର ବିଭିନ୍ନ ମେଡିସିନ ଷ୍ଟୋରରେ ଏହି ଚଢ଼ାଉ କରାଯାଉଛି। ତେବେ ଯାହା ସୂଚନା ଦେଉଥିଲେ ଡ୍ରଗ କଣ୍ଟ୍ରୋଲ ବିଭାଗର ଅଧିକାରୀମାନେ ଯେ ଏଇ ବିନା ପ୍ରେସକ୍ରିପସନରେ ଏ ମେଡିସିନ ବିକ୍ରି କରିହେବ ନାହିଁ। ତେବେ ନିଶ୍ଚିତ ରୂପେ ଯିଏ ରଖୁଥିବ ଏ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଏ ଚଢ଼ାଉ ଜାରି ରହିଛି। ତେବେ କଟକର ବିଭିନ୍ନ ଦୋକାନରେ ଏ ଚଢ଼ାଉ ଜାରି ରହିଛି, ଆପଣ ଦେଖିପାରୁଥିବେ ଏ ଦୋକାନରେ ରହିଛି ଏବଂ ଆମେ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବେ। ସାର୍, ଏଠି କ'ଣ ଚଢ଼ାଉ ଆକ୍ଚୁଆଲି ପ୍ରକୃତରେ ଚଢ଼ାଉ
ଚଢ଼ଉ ଆମର ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶାଙ୍କ ନେତୃତ୍ୱରେ ହେଉଛି। ଏଇଟା ଆମେ ବର୍ତ୍ତମାନ ଆଜି ଆମେ ଯେଉଁ ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନାନ୍ସି ଆକ୍ଟରେ ଯେଉଁ ଆମର ଏଇ କିଟ୍ଟି ୟୁଜ୍ ହୁଏ, ମାନେ ଅନୱାଣ୍ଟେଡ଼ କିଟ୍, ଯେଉଁଟାକି ଗୋଟେ କିଟ୍ ଯେଉଁଥିରେ କି ମିଫେପ୍ରିଷ୍ଟୋନ୍ ଆଉ ମିସୋପ୍ରୋଷ୍ଟଲ୍ ଦୁଇଟା ଡ୍ରଗ୍ ଥାଏ, ଯେଉଁଟାକି ଆବର୍ସନ୍ ପାଇଁ ହେଲ୍ପ ହୁଏ, but under that should be under supervision of gynaecologist, registered medical practitioner ଯୋଗୁଁ ହୁଏ। ସେଇଟା ଏମାନେ ପ୍ରେସକ୍ରିପସନ୍ ପାଇଲା ପରେ ପ୍ରେସକ୍ରିପସନ୍ ରେଜିଷ୍ଟର ମେଣ୍ଟେନ୍ କରି ବିକିବା କଥା। ସେଇଟାକୁ ଆଜି ଯାଞ୍ଚ କରାହେଉଛି।
ସାର୍, କେତେଟା ଦୋକାନ ପ୍ରାୟ ଯାଞ୍ଚ
ନାଇଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଜି ଚାଲିଛି, ଏଇଟା ଚାଲିବ। ଆଜି ଆମେ ଏଠି ଫାଷ୍ଟ ଦେଖୁଛୁ ଏମାନେ କ'ଣ ଭାୟୋଲେସନ୍ କରୁଛନ୍ତି କ'ଣ ନାହିଁ, ସେଇଟା ବର୍ତ୍ତମାନ ଯାଞ୍ଚ ହେଉଛି। ପ୍ରକ୍ରିୟା
ଯେଉଁମାନେ ବିକ୍ରି କରୁଥିବେ କ'ଣ ଆକ୍ସନ୍ ହେବ?
ଆକ୍ସନ୍ ଆମେ କରିବା। ଆମେ ଆମର ଏଇଟା ବର୍ତ୍ତମାନ ରିପୋର୍ଟ ଇନ୍ସପେକ୍ସନ୍ ରେଡ୍ ରିପୋର୍ଟଟା ଯିବ ଅଥରିଟିଙ୍କ ପାଖକୁ, ଭାୟୋଲେସନ୍ ମେନସନ୍ ଗୁଡ଼ା ହେଇକି ସେଥିରେ ଶୋ କଜ୍ ନୋଟିସ୍ ହେବ। ସବସିକ୍ୱେଣ୍ଟଲି ଯଦି ଆମର ଅଥରିଟି ସାଟିସ୍ଫାଇ ନ ହୁଅନ୍ତି, ସସ୍ପେନ୍ସନ୍ ଫାର୍ମ ହେବ।
ଅବକାରୀ ବିଭାଗ ମଧ୍ୟ ସାମିଲ ହେଇଛି।
ଅବକାରୀ ବିଭାଗ ସହିତ ଆମେ ଏଇଟା ଆଜି ବି ଆଡ଼ିସନାଲି କରୁଛୁ। ଏଇଥିପାଇଁ ଆମେ ଏଠି ବି ଚେକ୍ କରୁଛୁ, କିଛି କୋଡ଼େଇନ୍ କଣ୍ଟେନିଂ କଫ୍ ସିରପ୍ ଯଦି ଥାଏ ତାର ସେଇଟା ବି ଆମେ ଯାଞ୍ଚ କରୁଛୁ।
ଆପଣ ଶୁଣୁଥିଲେ ଅଧିକାରୀ ସୂଚନା ଦେଉଥିଲେ, ଆମେ ବ୍ୟବସାୟୀ ଅଛନ୍ତି ତାଙ୍କଠାରେ ଆଲୋଚନା କରିବା ଯେ କ'ଣ ପ୍ରକୃତରେ ସେ ରଖିଛନ୍ତି ଏବଂ କ'ଣ ବିକ୍ରି କରୁଥିଲେ, ଆମେ ଆଲୋଚନା କରିବା। ଦେଖନ୍ତୁ, ଆଲୋଚନା କରିବା। ସାର୍, ଏ ଯେଉଁ ଚଢ଼ାଉ କରାଯାଉଛି କେମିତି
ନିୟମରେ ବିକୁଛନ୍ତି ଜଣା ପଡ଼ିନି, ବର୍ତ୍ତମାନ ଇନ୍ସପେକ୍ସନ୍ ରେଡ୍
କ'ଣଟା?
ଏ ଯେଉଁ ଯାଞ୍ଚ କରାଯାଉଛି, କ'ଣ ଯାଞ୍ଚ କରାଯାଉଛି, ଆପଣ କ'ଣ ରଖିଛନ୍ତି?
ଚାଲିଛି, ଯାହା ଜଣାପଡ଼ିବ ଆଗକୁ।
ଇଏ ଔଷଧ ଗୁଡ଼ା ଯାହା ବିକ୍ରି ହେଉଛି, ତା'ର ବିଲ୍ ଫିଲ୍ ପତ୍ର ଅଛି ନା ନାହିଁ, ପୁରା ପ୍ରପରଲି ପ୍ରେସକ୍ରିପସନ୍ ଅନୁସାରେ ବିକ୍ରି ହେଉଛି ନାହିଁ, ସେଇଆକୁ ଯାଞ୍ଚ କରାହେଉଛି।
ଯେଉଁ ଅନୱାଣ୍ଟେଡ୍ କିଟ୍ ପ୍ରେସକ୍ରିପସନ୍ ହିସାବରେ ଆପଣ ବିକୁଛନ୍ତି,
ହଁ, ଆଉ ଏଇଟା କ'ଣ ସେମିତି ବିକ୍ରି ହୁଏ କି?
ଡେଲି ଓରାଲ ପିଲ୍ କିମ୍ବା ଅନୱାଣ୍ଟେଡ୍ 72 within 72 hours
ଯାହା ପ୍ରେସକ୍ରିପସନ୍ ଆସିବ, ହସ୍ପିଟାଲ ରୋଡ଼ରେ ଆମର ଦୋକାନ, ହସ୍ପିଟାଲରୁ ପ୍ରେସକ୍ରିପସନ୍, ନର୍ସିଂହୋମରୁ ପ୍ରେସକ୍ରିପସନ୍ ଯାହା ଆସିବ ସେଇ ଅନୁସାରେ ବିକ୍ରି ହେବ।
ଆମେ କରୁନୁ। ମେଡିକାଲ ଟର୍ମିନେସନ୍ ଅଫ୍
ତାମାନେ ଡାକ୍ତରଙ୍କ ପ୍ରେସକ୍ରାଇବ୍ ନିଶା ଉପରେ ମଧ୍ୟ
ହଁ,
1971କୁ ଭାୟୋଲେଟ୍ କରୁଛି ଏବଂ ବିନା
ନିଶା
ନିଶାର ସେମିତି ବିକ୍ରି ହୁଏନି ବିନା ସିଏ ସାଇକ୍ରାଟିକ୍ ଡାକ୍ତରଙ୍କର ପ୍ରେସକ୍ରିପସନ୍ ଆସିବ, ସେଇ ଅନୁସାରେ।
ରେଜିଷ୍ଟର ମେଣ୍ଟେନରେ
କିଏ ମାଗିଲେ ମୁହଁରେ ସେଇଟା ଦିଆଯାଏନି
କିଟ୍ଟି ଆବର୍ସନ କିଟ୍ ଗୋଟେ
ମାଗିଲେ କାହାକୁ?
ନା।
Register medical.
ଆପଣ ଶୁଣୁଥିଲେ ବ୍ୟବସାୟୀ କହୁଥିଲେ ଯେ ସେ ବିନା ପ୍ରେସକ୍ରିପସନରେ କୌଣସି ପ୍ରକାର ମେଡ଼ିସିନ ଦିଅନ୍ତି ନାହିଁ। ଏସବୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଲେଖା ହେଇଛି ଅନୱାଣ୍ଟେଡ୍ କିଟ୍ ଯେଉଁଟା ରହିଛି, ଗର୍ଭ ନଷ୍ଟର ଯେଉଁ କିଟ୍ ରହିଛି ତାକୁ ଯାଞ୍ଚ କରାଯାଉଛି। ଡକୁମେଣ୍ଟ ରହିଛି, କେତେ ପରଚେସ୍ କରିଛନ୍ତି, କେତେ ସେଲ୍ ହେଇଛି, କେତେ ପ୍ରେସକ୍ରିପସନରେ ସେଲ୍ କରାଯାଇଛି, ସବୁର ଟିକିନିଖି କରି ଯାଞ୍ଚ କରୁଛନ୍ତି। ଏବଂ ଉଭୟ ନିଶା ଯେଉଁ କଫ୍ ସିରପ୍ ଏବଂ ଗର୍ଭନଷ୍ଟର ଯେଉଁ ଔଷଧ ବିକ୍ରି ହେଉଛି ତାକୁ ନେଇ ଯାଞ୍ଚ କରାଯାଇଛି ଏବଂ ଗତକାଲି ଭୁବନେଶ୍ୱରରେ କରାଯାଇଥିଲା ଏବଂ ଆଜି କଟକରେ ଚଢ଼ାଉ ଜାରି ରହିଛି ଏବଂ ଆଗକୁ ମଧ୍ୟ ଏ ଚଢ଼ାଉ କରାଯିବ ବୋଲି।